ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା ୟୁନିକ୍ ଡ୍ରପ୍ସ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ଗ୍ରାମର କୈଳାସ ଚନ୍ଦ୍ର ମହାପାତ୍ରଙ୍କ ଘର ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ପୋଡ଼ିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ଭଦ୍ରକର ଅଗ୍ରଣୀ ସେବା ଅନୁଷ୍ଠାନ ୟୁନିକ୍ ଡ୍ରପ୍ସ ସାମାଜିକ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ୟୁନିକ୍ ଡ୍ରପ୍ସର ସଦସ୍ୟମାନେ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ପରିବାରକୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ସ୍ଥାନୀୟ ବିଧାୟକ, ବିଡ଼ିଓ, ତହସିଲଦାର ଏବଂ ଅନ୍ୟାନ୍ୟ ସଂଗଠନ ତଥା ସେମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆମେ ୟୁନିକ୍ ଡ୍ରପ୍ସ ୟୁଡି ଗ୍ରୁପ୍, ଭଦ୍ରକ, ଓଡ଼ିଶା। ଆଜି ଆମେ ଆସି ପହଞ୍ଚିଛୁ ବରଣ୍ଡୁଆ ଗ୍ରାମରେ, ଯେଉଁଠିକି ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଲୁ, 2 ସପ୍ତାହ ପୂର୍ବରୁ ଆମର ଶ୍ରୀଯୁକ୍ତ କୈଳାସ ମହାପାତ୍ରଙ୍କର 5 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ ହୋଇଯାଇଛି। ସୋସିଆଲ ମିଡ଼ିଆରେ ସବୁ ଆମେ ଖବର ପାଇଲା ପରେ ଆମେ ସଙ୍ଗେ ସଙ୍ଗେ ତତ୍ପର ହୋଇ ଆଜି ଆସିକି ପହଞ୍ଚିଲୁ। ଅନ୍ୟାନ୍ୟ ସଂଗଠନ ମାନେ ବି ଆସୁଛନ୍ତି, ଧୀରେ ଧୀରେ କରିକି ଆସିକି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଘର ଜଳିଯାଇଛି, କିଛି ବି ନାହିଁ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏତିକି ଅନୁରୋଧ କରୁଛୁ, ଯେତେ ସଂଗଠନ ଆମର ଭଦ୍ରକରେ ସମାଜସେବୀ ସଂଗଠନ ମାନେ ଅଛନ୍ତି, ସମସ୍ତେ ଆସି ଏଇ ଦୁର୍ଦିନରେ, ଏଇ ଅସମୟରେ କୈଳାସ ବାବୁଙ୍କ ପରିବାର ସହିତ ଆପଣମାନେ ଆସିକି ପହଞ୍ଚନ୍ତୁ। ଯଥାସମ୍ଭବ ଆପଣଙ୍କ ଦ୍ୱାରା କ୍ଷମତା ଅନୁସାରେ ଆପଣ ସହାୟତା କରନ୍ତୁ।
ତା ସହିତ ବ୍ୟକ୍ତିଗତ ଭାବେ ବି।
ବ୍ୟକ୍ତିଗତ ଭାବରେ ବି ଆପଣମାନେ ଆସନ୍ତୁ। ଏବଂ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ବାସୁଦେବପୁରର ତହସିଲଦାର ଏବଂ ଏଠିକାର ଆର୍ଆଇ ମହୋଦୟ ଏବଂ ବିଧାୟକ ମହୋଦୟ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣ ଆପଣଙ୍କର କ୍ଷମତା ଅନୁସାରେ ଯାହା ହେଇପାରିବ ସରକାରୀ ଉପାୟରେ ତାଙ୍କୁ ସାହାଯ୍ୟ ଆପଣମାନେ କରନ୍ତୁ, କାହିଁକି ନା କିଛି ବି ନାହିଁ। ସେମାନେ ଗୋଟେ ପାଖ ପଡ଼ୋଶୀ ଘରେ
ଭଦ୍ରକରୁ ଅତୁଲ ନାୟକଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ଅଛନ୍ତି। ଦେଖୁଛନ୍ତି ଆପଣ, କୌଣସି ଜିନିଷ କିଛି ସେମାନେ ବାହାର କରିପାରୁନାହାନ୍ତି।